ସାର୍ ନମସ୍କାର, ମୁଁ ଗାଙ୍ଗପୁର ଗଞ୍ଜାମରୁ କହୁଛି। ମୋ ନାଁ ଲକ୍ଷ୍ମୀପ୍ରିୟା ପୃଷ୍ଟି। ଆମର ଗୋଟେ ଷ୍ଟେସନାରୀ ଦୋକାନ ଅଛି ଆଉ ଏଇ ଦୋକାନଟିକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳାଉଛୁ। ଏଞ୍ଜେଲ୍ ଥେରାପି କୋର୍ସଟିକୁ ମୁଁ ଫେସବୁକ୍ ମାଧ୍ୟମରେ ଦେଖିବାକୁ ପାଇଲି। କୋର୍ସର ଦୁଇ ତିନିଟା ଭିଡ଼ିଓ ମଧ୍ୟ ମୁଁ ଦେଖିଲି ଆଉ ଏଇ ଭିଡ଼ିଓରେ ତ କିଛି ତ ପାୱାର ଅଛି, ମୋତେ ବହୁତ ଆକର୍ଷିତ କଲା। ସାରଙ୍କର କଥାବାର୍ତ୍ତା ମଧ୍ୟ ବହୁତ ଭଲ ଲାଗିଲା। ତାପରେ ମୁଁ ଏଇ ମାନେ କୋର୍ସ ବିଷୟରେ ମୋ ସ୍ୱାମୀଙ୍କ ସହିତ ଆଲୋଚନା କଲି ଆଉ ତାଙ୍କୁ ଭିଡ଼ିଓ ମଧ୍ୟ ଦେଖିଲି ଦୁଇ ତିନିଟା। ତାପରେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଏହି ଏଞ୍ଜେଲ୍ ଥେରାପି କୋର୍ସରେ ଆମେ ଜଏନ୍ ହେବୁ। ଏହି କୋର୍ସରେ ଜଏନ୍ ହେବା ପୂର୍ବରୁ ଆମେ ବହୁତ କିଛି ସମସ୍ୟା ଦେଇ ଗତି କରିଥିଲୁ ଏବଂ ଗୋଟେ ବଡ଼ କଥାଟି ହେଉଛି, ମୋ ସ୍ୱାମୀଙ୍କର ବହୁତ ଅଣ୍ଟା ପେନ୍ ହୁଏ। ମାନେ ଡକ୍ଟର କହିଲେ କି ଜମା ନଇଁବାକୁ ହେବନି ଆଉ କିଛି ଭାରି ଜିନିଷ ଉଠେଇବାକୁ ହେବନି। ତ ଆମେ ସେ ଅନୁସାରେ ରହିଲୁ ଆଉ ତାଙ୍କୁ କହିଥିଲେ କି ତମେ ମେଡ଼ିସିନ କଣ୍ଟିନ୍ୟୁ କରିବ। ତ ମେଡ଼ିସିନ ଖାଇବା ପରେ ଯେତିକି, ମାନେ ମେଡ଼ିସିନ ଖାଇବା ଦ୍ୱାରା ଯେତିକି ରିଲିଫ୍ ହେଉଥିଲେ, ଏହି କୋର୍ସରେ ଜଏନ୍ ହେବା ପରେ ବିନା ମେଡ଼ିସିନ ଦ୍ୱାରା ବହୁତ ରିଲିଫ୍ ବି ହେଲେଣି ଆଉ ମନ ମଧ୍ୟ, ମାନେ ମନ ମଧ୍ୟ ବହୁତ ଶାନ୍ତ ଲାଗୁଛି ଆଉ ଅସମ୍ଭବ କଥା ସବୁ ସମ୍ଭବ ହେବାକୁ ଯାଉଛି। ଆଉ ମାନେ ମୁଁ ତ କହିବି, ଏଇ କୋର୍ସରେ ତ କିଛି ତ ପାୱାର ଅଛି, ଯାହାକି ଏତେ କିଛି ପରିମାଣରେ ସମ୍ଭବ ହେଲାଣି। ତାପରେ ଏହି କୋର୍ସରେ ଗୋଟେ ମେଡ଼ିଟେସନ୍ ଅଛି, ଯାହାକି ଏ ମେଡ଼ିଟେସନ୍ ମଧ୍ୟ ମନ ଯାହା ବିଚଳିତ ଥିଲା ତାହା ମଧ୍ୟ ଶାନ୍ତ ଲାଗୁଛି ଆଉ ମନର ମଣିଷ ଜାଗ୍ରତ ହୋଇଛି ଆଉ ମାନେ ମାଇଣ୍ଡ ଫ୍ରି ବି ଲାଗୁଛି। ଆଉ ମୁଁ ତ କହିବି, ଏହି କୋର୍ସ ଯେପରି ଆମର ଯେତିକି ସବୁ ସମସ୍ୟା ଗୁଡ଼ିକ ସଫଳ ହେବାକୁ ଲାଗିଲାଣି, ସେମିତି କିଛି ଲୋକଙ୍କର ତ ସମସ୍ୟା ଥିବ, ତ ସେଇ ସମସ୍ୟା ମଧ୍ୟ ସମାଧାନ ହେଇପାରିବ। ତେଣୁ ଏହି କୋର୍ସଟି ଶିଖିବା ବହୁତ ଜରୁରୀ ଆଉ କିଛିଟା ବି ଜାଣିବାକୁ ପାଇବେ କି ଏହି କୋର୍ସରେ କ'ଣ କ'ଣ ବି ଭଲ ଲାଭ ହେଉଛି। ତ ଏତିକି କହି ମୁଁ ରହୁଛି। ନମସ୍କାର ସାର୍, thank you angel.